ତ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଟପିକ୍ କହିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା ମାଗି ନେଉଛି। ଯେଉଁମାନେ ମଧ୍ୟ ଅସାଧୁ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ବହୁତ ବାଧିପାରେ, କାହିଁକିନା ଆଜିକାଲି ସମାଜରେ ଯେଉଁ ପ୍ରକାର ଘଟଣା ଦୁର୍ଘଟଣା ଘଟୁଛି, ସେଥିପାଇଁ ଟିକେ କଥାକୁ ଆମେ ଦେଖୁଛନ୍ତି ସରକାରକୁ ଦାୟୀ ଦେଇ ଦେଉଛନ୍ତି। ଯିଏ ଭୁଲ ନ କରିଥିବା ଲୋକକୁ ମଧ୍ୟ ଦାୟୀ ଦେଉଛନ୍ତି। ଯିଏ ଭୁଲ କରିଥିବା ଲୋକ ସେ ଆରାମସେ ଖସି ପଳାଉଛି। ତ ରାଜନେତାମାନଙ୍କର ହାତ ରହୁଛି, 100ରୁ 100% ଲୋକମାନଙ୍କର ଯେଉଁ ଅଛନ୍ତି ରାଜନେତା ମଧ୍ୟ, ସେମାନଙ୍କର ହାତ ରହୁଛି। କିନ୍ତୁ କାହିଁକିନା ତାଙ୍କର ରାଜନୀତି ଯେଉଁ ଏରିଆରେ ରହୁଛି, ତାଙ୍କ ଅଞ୍ଚଳ ରହୁଛି, ଜିଲ୍ଲା ରହୁଛି, ସେମାନଙ୍କ ଯଦି ଇଲେକ୍ସନରେ ଜିତିଛନ୍ତି, ଯଦି ଇମେଜ୍ ଖରାପ ହେଇଗଲା, ନେକ୍ସଟ ଟାଇମ୍ ଆଉ ସେମାନେ ଜିତି ପାରିବେନି ବୋଲି ସେମାନେ କ'ଣ କରୁଛନ୍ତି ନା ନେଇକିରି ପଇସା ପତ୍ର ପେଲି ଦେଉଛନ୍ତି। କାହିଁକିନା କୋଟି କୋଟି ଟଙ୍କା ଖାଉଛନ୍ତି, ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ଧରେଇ ଦେଇକିରି ସେମାନେ ବଞ୍ଚିଯିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆଉ ଗୋଟେ କଥା କହିବି ସାଙ୍ଗମାନେ, ଯେଉଁ ରିସେଣ୍ଟଲି ଘଟଣା ଘଟିଲା ବାଲେଶ୍ୱରରେ, ସୌମ୍ୟାଶ୍ରୀ ଭଉଣୀଙ୍କର ଯେଉଁ ହେଲା ଇନସିଡେଣ୍ଟ, ତ ମୁଁ ସୋସିଆଲ ମିଡ଼ିଆରୁ ଆଉ ଥରେ ଦେଖିବାକୁ ପାଇଲି ଯେ ଜଣେ ଭାଇ କହୁଛନ୍ତି ଯେ ଏମାନେ ନାଟକ କରୁଥିଲେ, କ'ଣ କରୁଥିଲେ କ'ଣ ନାହିଁ, CCTV camera ଦ୍ୱାରା ଆପଣମାନେ ଦେଖିପାରୁଥିବେ, ଏମିତି ସେମିତି କହିକିରି। ଗୋଟେ ପିଲା ଯେଉଁ ବଞ୍ଚେଇଲା, ସିଏ କହୁଥିଲା ଆଗରୁ ମୋବାଇଲ ରେକର୍ଡ଼ିଂ କରୁଥିଲା। ତାପରେ ଦେଖିଲି ସେ ପେଟ୍ରୋଲ ବିକିଥିବା ଯେଉଁ ଅଛି କର୍ମଚାରୀ, ଯେଉଁ ପେଟ୍ରୋଲ ବିକିଥିଲା, କାହିଁକି ବିକିଲା? ସେ ପେଟ୍ରୋଲ ବିକିବାରେ କ'ଣ ଭୁଲ ରହିଲା, କେଉଁଠି ରହିଲା? ଏବେ ଆପଣ ଗୋଟେ ଦୋକାନ ଖୋଲିଥିବେ, ଆପଣଙ୍କ ଦୋକାନରୁ କ'ଣ ନେଲା କିଏ ନାହିଁ, ଆପଣ କେମିତି ଧ୍ୟାନ ଦେବେ? କାହିଁକିନା ଆପଣ ତ ବ୍ୟବସାୟ କରୁଛନ୍ତି, ଆପଣ ତ ହେଲା କଷ୍ଟମରକୁ ଆପଣମାନେ ସେବା ଯୋଗାଇବା। ଆପଣ ଏହା ନୁହେଁ ଯେ ଆପଣ କ'ଣ କରୁଛି ସେ ନେଇକିରି ସେ ଆପଣ ଦୋକାନ ମନେକର ଔଷଧ ଦୋକାନ କରିଛନ୍ତି, ଆପଣ ଔଷଧ ଦୋକାନ ନେଇକି ସେ ମରିଲା କି ବଞ୍ଚିଲା, ସେଇଟା ଆପଣଙ୍କର ଦେଖିବାର ନାହିଁ, କାହିଁକିନା ଆପଣ ପ୍ରେସକ୍ରିପସନ୍ ଦେଇକିରି ମେଡ଼ିସିନ ଦେଉଛନ୍ତି। ତ ସାଙ୍ଗମାନେ, ଆଜିର କଥା କହିବାକୁ ଏହା ଯେ ଆପଣମାନେ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ଯାହା ଦେଖୁଛନ୍ତି ତାହା ସଡନଲି ବିଶ୍ୱାସ କରିଯାଉଛନ୍ତି। ଆଉ ଲୋକମାନେ କ'ଣ ଅଛନ୍ତି, ଏମିତି ସନ୍ଦେହ ଘେରରେ ପକାଉଛନ୍ତି ଯେ ଆମେ ଭାବୁଛନ୍ତି ଏଇଟା ସତ ନା ମିଛ। କାହିଁକିନା ରିପୋର୍ଟର ଦେଖିବେ, ଆଗରୁ ସୌମ୍ୟଶ୍ରୀର ନେଇଥିଲା, ରିପୋର୍ଟ ନେଇଥିଲା, କିନ୍ତୁ କିଛି କରିନଥିଲା, ତାର ଧୀର ଦବେଇ ରଖିଥିଲା। ଯେତେବେଳେ ସୌମ୍ୟାଶ୍ରୀ ଇନସିଡେଣ୍ଟ ହେଲା, ମରିଗଲା, ସେତେବେଳେ ଦେଖିବେ ସମସ୍ତେ ରିପୋର୍ଟର ମାନେ ଆସିକିରି ସେ ପେଟ୍ରୋଲ ବିକିଥିବା କର୍ମଚାରୀ, ଯିଏ ବଞ୍ଚେଇଥିବା ଲୋକ, କ'ଣ କ'ଣ କେତେ କେତେ ଲୋକକୁ ଧରିକିରି ଆଣିକିରି ରିପୋର୍ଟଟାକୁ ବଢ଼େଇ ବଢ଼େଇ ଯାଉଛନ୍ତି। ଆଗରୁ ମଧ୍ୟ କେତେ ଦୁର୍ଘଟଣା ଘଟିଛି, ସେଗୁଡ଼ାକୁ କ'ଣ ହେଇଥିଲା ନା ଧୀରେ ମାସଟେ 15 ଦିନ ପର୍ଯ୍ୟନ୍ତ ଚାଲିବ, ତାପରେ ଦବେଇ ଦେବେ। ଏ ମଧ୍ୟ ରିପୋର୍ଟ ମଧ୍ୟ ସେଇ ପ୍ରକାର କିଛି ଦିନ ଚାଲିବନି। ତା ବାପା ତ ନିଜେ କହୁଛନ୍ତି ଯେ ଏହାକୁ ନେଇକିରି ରାଜନୀତି କରନ୍ତୁ ନାହିଁ। ତ ଆପଣମାନେ ରାଜନେତାମାନେ ଦେଖିଥିବେ, ଆଜି ହେଲା 21 ତାରିଖ, ଆମର ରାଜ୍ୟର ଯେଉଁ ଅଛନ୍ତି ବିଜେଡ଼ି ନେତା ଆଜି ଷ୍ଟ୍ରାଇକ୍ କରିବେ ବୋଲି ଘୋଷଣା କରିଥିଲେ, ମୁଁ ଫେସବୁକ୍ରେ ସାଇଡ଼୍ରେ ଦେଖିବାକୁ ପାଇଲି। ତ ଭାବନ୍ତୁ ସାର୍, ସୋସିଆଲ ମିଡ଼ିଆଟା ଆପଣଙ୍କର କ'ଣ ବାପାର ଘର ହେଇଛି ନା କ'ଣ? ଯିଏ ଯୁଆଡ଼ୁ ଉଠେଇକିରି ଆଣିକିରି ନ୍ୟୁଜ୍ ଆପଣମାନେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। କେତେବେଳେ କଂଗ୍ରେସ ଧର୍ମଘଟ କରିକିରି ଦୋକାନ ବାଡ଼ି ଲୋକମାନଙ୍କ ହଜାର ହଜାର ଲୋକମାନଙ୍କର ପେଟକୁ ନାତ ମାରୁଛି। କାହିଁକିନା କିଏ ଗୋଟେ ଜଳଖିଆ ଦୋକାନ ଖୋଲିଥିବ, କିଏ ଗୋଟେ ରାସନ ଦୋକାନ ଖୋଲିଥିବ, କିଏ କେଉଁ ପ୍ରକାର ଦୋକାନ ଟିକେ ପନିପରିବା କରି ବିକିକିରି ନିଜ ପରିବାର ଚଳାଉଥିବ। ଗୋଟେ ଦିନ ସେମାନେ ଯେତେବେଳେ ବନ୍ଦ ହେଇଗଲେ, ତାଙ୍କ ପରିବାର ଖାଇବେ କ'ଣ, ବଞ୍ଚିବେ କେମିତି? କରୋନା ସମୟରେ ତ ଆପଣମାନେ କିଛି ସାହାଯ୍ୟ କଲେନି। ଲୋକମାନେ 3 ମାସ କାଳ, 4 ମାସ କାଳ ଏମିତି ହେଇକି ଅନେଇ ରହୁଥିଲେ, କିଏ ଯାଇକିରି କେଉଁ ସ୍କୁଲରେ ପଢ଼ୁଥିଲା, ସେମାନଙ୍କୁ ପାଣିଆ ଡାଲି ଦେଉଥିଲେ। ସେତେବେଳେ କେଉଁ ରାଜନେତା ଦଳ ମାନେ ଆସିକିରି ସାହାଯ୍ୟ କରୁନଥିଲେ, କାହିଁକିନା ଆପଣମାନଙ୍କର ପିଲାମାନଙ୍କ ପାଇଁ ରଖିଦେଇଛନ୍ତି ଲୁଣ୍ଠନ କରିକିରି, କରପସନ୍ କରିକିରି। ସେତେବେଳେ ଆପଣମାନଙ୍କ ପିଲାମାନେ କିଏ କୁଆଡ଼େ ବିଦେଶରେ ଥିଲେ, ଯାଇକିରି ଫ୍ଲାଇଟ୍ରେ ଧରିକି ପଳେଇ ଆସିଲେ। କିନ୍ତୁ ଯେଉଁ ଗରିବ ଲୋକମାନେ ବାହାରେ ରାଜ୍ୟରେ ଫସିଗଲେ, ସେମାନଙ୍କ ପାଇଁ କିଛି କଲେନି। ତ ଏହା ହେଉଛି ଆମର ଦେଶର ଆଉ ରାଜ୍ୟର ରାଜନେତାମାନଙ୍କର କଥା, କାହିଁକିନା ସମସ୍ତଙ୍କୁ ବାଧିପାରେ। ତ ସାଙ୍ଗମାନେ, CCTV camera ବିଷୟରେ ମୁଁ କହିବାକୁ ଚାହୁଁଛି ଯେ CCTV camera ଲୋକମାନେ ବ୍ୟବହାର କରୁଛନ୍ତି କ'ଣ ପାଇଁ ନା ସେଫ୍ଟି ପାଇଁ, ଚୋର ହାରି ହଉ କ'ଣ ହଉ ଅସୁବିଧା ହେଉଛି। କିନ୍ତୁ ଆଜିକାଲି ଦେଖୁଛି CCTV କ୍ୟାମେରାକୁ ଲୋକମାନେ ଏମିତି ବ୍ୟବହାର କରୁଛନ୍ତି ଯେ ସେମାନେ ଭାବୁଛନ୍ତି ଯେ ଭଗବାନ ହେଇଗଲାଣି CCTV camera, କାହିଁକିନା ସବୁ ଜାଣୁଛି ବୋଲି କହୁଛନ୍ତି। CCTV କ୍ୟାମେରାକୁ ନେଇକରି ବହୁତ ପ୍ରକାର ଦେଖନ୍ତୁ ପ୍ରସଙ୍ଗକୁ ନେଇକରି ଆଜିକାଲି ଆଲୋଚନା ହେଉଛି ଯେ ସୌମ୍ୟାଶ୍ରୀ ଯେତେବେଳେ ମରିଲା, ସେତେବେଳେ CCTV camera recording ହେଇଥିଲା, ଏମିତି ବସିଥିଲା, ସେମିତି ହେଇଥିଲା, ସେ ମାଷ୍ଟର ପାଖକୁ ଯାଇଥିଲେ, ସେ ଏମିତି କଥାବାର୍ତ୍ତା ହେଇଥିଲେ, ସବୁ ହେଇଥିଲେ। ତ CCTV କ୍ୟାମେରାରେ ଯଦି ସବୁ ରେକର୍ଡ଼ିଂ ହେଇଥିଲା, ତ ଆପଣମାନେ ରିପୋର୍ଟରମାନଙ୍କୁ କାହିଁକି ସେ ଯାଇକିରି ଯେଉଁ ବାର୍ତ୍ତାଳାପ କରୁଛନ୍ତି ଯାଇକିରି CCTV କ୍ୟାମେରାକୁ ତ ନେଇକିରି ଆପଣମାନେ ଚୋରକୁ ଧରି ପକେଇଥାନ୍ତେ। CCTV କ୍ୟାମେରାକୁ ତ ନେଇକିରି ଆପଣମାନେ ସବୁ ପ୍ରକାର ଯେଉଁ ଅଛି ଆଉ ଆଇନ କାନୁନକୁ ଆଉ କିଛି ଭରସା କରିନଥାନ୍ତେ। CCTV camera ନେଇ ସବୁ ହେଇଯାଇଥାନ୍ତେ, ଆଉ ଇନଭେଷ୍ଟିଗେସନ୍ କରିବା କିଛି ଦରକାର ନାହିଁ, ସବୁ CCTV camera ଆପଣମାନେ ଛିଡ଼େଇ ଦେବ। ଚୋର ନେଇଯାଉଛି, କିନ୍ତୁ ମୋବାଇଲରେ ଦେଖୁଛ, CCTV camera ଦ୍ୱାରା ଦେଖୁଛ, କିନ୍ତୁ ଆପଣମାନେ ଧରି ପାରୁଛନ୍ତି ନା ନାହିଁ? କାହିଁକିନା ଇଣ୍ଡିଆର ସରକାର ଏମିତି ଅଛି ଯେ ପୋଲିସ ବଞ୍ଚିଥିଲା ଯାକ ଯେତେବେଳେ ଆଗରୁ କହିଦେଇଥିବ ଏମିତି ହେବ ସେମିତି ହେବ, ସେ କିଛି କରିବେନି। ଯେତେବେଳେ ଘଟଣା ଘଟିଯିବ ସେତେବେଳେ କ'ଣ କରିବେ ନା ମିଡ଼ିଆ ମାନେ ଯେତେବେଳେ ପଳେଇ ଆସିବେ, ଲୋକ ଲଜ୍ଜାରେ ଲୋକମାନେ କ'ଣ କରିବେ, ଯାଇକି ପୋଲିସ ବାଲାମାନେ ଠିଆ ହେଇ ପଡ଼ିବେ। କାହିଁକିନା ନ୍ୟୁଜ୍ ବାଲାମାନଙ୍କର TRP ଆଉ ପୋଲିସ କର୍ମଚାରୀମାନଙ୍କର ଏମିତି ଘଟଣା। କାହିଁକିନା ଖାଇ ଫାଇକି ତ ସେମାନେ ଶାନ୍ତିରେ ବଇଥିବେ। ଆପଣମାନେ ଯଦି ଅସୁବିଧା ସମୟରେ ଯିବେ, ଆପଣଙ୍କୁ କ'ଣ କହିବେ ନା ଗୋଟେ ରିପୋର୍ଟ ଲେଖିଦିଅ, ବାସ୍ ହେଇଯିବ। ଆପଣଙ୍କର ରିପୋର୍ଟ ଲେଖିଦେଲେ ଆପଣଙ୍କର କାମ ହେଇଯିବ, ଆମେ ଦେଖୁ। କିନ୍ତୁ ସେ ରିପୋର୍ଟରେ ସେମିତି ଜାଗା ଦବା ହେଇଥିବ, ଆମେ ଦେଖୁଛୁ ଆଜ୍ଞା ଆଜି ଡେଲି ଡେଲି ଆସିଲେ ହେବ। ଏମିତି ଆପଣଙ୍କୁ ଏମିତି ଟିଙ୍ଗା ବଚନ କହିବେ ଯେ ଆପଣମାନେ ଭୁଲରେ ମଧ୍ୟ କେବେ ଆଉ ପୋଲିସ ଷ୍ଟେସନ ଯିବେନି। ଲୋକମାନଙ୍କର ବାଇକ୍ ହଜୁଛି, କାହାର ମୋବାଇଲ ହଜୁଛି, କାହାର କ'ଣ ହଜୁଛି।
ତ ଆପଣମାନେ ଗଲେ ଯଦି ରିପୋର୍ଟ ଲେଖିବାକୁ, ଆପଣମାନଙ୍କର କେବେ ହେଲେ ସମାଧାନ ହେବନି। ଖାଲି ନାମକୁ ମାତ୍ର ପୋଲିସ ଚାକିରି। ଆପଣ ପରିଶ୍ରମ କରିକିରି, ରନିଂ କରିକିରି, ଏକ୍ସରସାଇଜ କରିକିରି, ଇଣ୍ଟରଭ୍ୟୁ ଦେଇକିରି, ଏଣ୍ଟ୍ରାନ୍ସ ଦେଇକିରି, କେତେ କ'ଣ କରି ପୋଲିସ ଚାକିରିଟେ କରୁଛନ୍ତି, କାହିଁକିନା ଆପଣ ହେଲେ ଶିକ୍ଷିତ ଆଉ ଯୋଗ୍ୟ ପ୍ରାପ୍ତ ବ୍ୟକ୍ତି। କିନ୍ତୁ ଆପଣ ଯେତେବେଳେ ସେଇ ଫିଲ୍ଡକି ପଳାଉଛନ୍ତି, ଆପଣ ମଧ୍ୟ ସେ କରପସନର ଜାଲରେ ଛନ୍ଦି ହେଇଯାଉଛନ୍ତି। କାହିଁକିନା ଗୋଟେ UPSC, IAS ହେବା ପାଇଁ କେତେ ପରିଶ୍ରମ କରୁଛନ୍ତି, କେତେ ବିଷୟରେ ଜାଣିବାକୁ ପଡ଼ୁଛନ୍ତି। କାହିଁକିନା ନର୍ମାଲ ଆମେ ଯେତିକି ପାଠ ପଢ଼ୁଛନ୍ତି, ଆମେ ତ ଏତେ ବେଶୀ ଧ୍ୟାନ ଦେଉନୁ, କାହିଁକିନା ଆମେ ଭାବୁଛୁ ପ୍ରାଇଭେଟ୍ ସେକ୍ଟର କାମ କରିବା, ସିଏ କହୁଛି ଡକ୍ଟର ଲାଇନ୍ ଯେ କିଛି ଟେନସନ୍ ନାହିଁ। କିନ୍ତୁ ଯେଉଁମାନେ ଯାଉଛନ୍ତି ସୋସିଆଲ ସର୍ଭିସ୍ କରୁନାହାନ୍ତି, ପବ୍ଲିକ୍ ସର୍ଭିସ୍ ଯେଉଁ ଜବ୍ କରୁଛନ୍ତି, IAS ହଉ, IPS ହଉ, OAS ହଉ, ଯେତିକି ହଉ, କିନ୍ତୁ ସେମାନେ ଯେତେବେଳେ ସେ ଫିଲ୍ଡକି ଯାଉଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ଲୋଭ ପଳେଇ ଆସୁଛି, କେମିତି ଲୋକମାନଙ୍କର କରପସନ୍ କରିକିରି ଆମଟା ବ୍ୟାଙ୍କ ବାଲାନ୍ସ ଟିକେ ବଢ଼େଇଦେବା, ଆମର ଘର ଟିକେ ବଢ଼େଇଦେବା, ସବୁ କରିଦେବା। ଯାହାଫଳରେ କ'ଣ ହେଉଛି ନା ସେମାନେ ମଧ୍ୟ ସେ ଚକ୍ରବ୍ୟୁହରେ ରାଜନେତାଙ୍କ ସହିତ ହାତ ମିଳେଇ ଦେଉଛନ୍ତି। ଆଉ ସମାଧାନ ହେବ ବୋଲେ କେଉଁଠି ହେବ? ପୋଲିସ ବାଲା ନା ସେମାନଙ୍କର ସହିତ, ତାଙ୍କେ ତ ହେଲେ ପୋଲିସ ବାଲା ମାନେ ହେଲେ ତ ଗଭର୍ଣ୍ଣମେଣ୍ଟର ଚାକର ଭଳିଆ ହେଇଗଲେଣି। ଆଉ କାହାକୁ କ'ଣ କହିବା? ସେଇ ପ୍ରକାର ହେଇକିରି ଏବେ ରାଜନେତାକୁ ସମସ୍ତେ କରୁନାହାନ୍ତି। ଘଟଣା ଘଟିଲେ 2 ଦିନ 3 ଦିନ ପର୍ଯ୍ୟନ୍ତ ନିଆଁ ଜଲା ଭଳିଆ ଜଳୁଛି। ରିପୋର୍ଟର ମାନେ ଆସିଲେ ପୋଲିସ ବାଲା ଟିକେ ଡର ଲାଗୁଛି, କୁଆଡ଼େ କ'ଣ ଖରାପ ହେଇଯିବ ବୋଲି। ତାପରେ ଯେତେବେଳେ ଘଟଣାଟା ଟିକେ ଧୀରେ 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 10-15 ଦିନ ହେଇଯିବ, ତାପରେ ଧୀରେ ଡାଉନ୍ ପଡ଼ିଯାଉଛି। ତ ସେଇ ପ୍ରକାର ଆପଣମାନେ ଦେଖିବେ, ସୋସିଆଲ ମିଡ଼ିଆ ଦ୍ୱାରା ଲୋକମାନେ ସମସ୍ତେ କନଫ୍ୟୁଜନରେ ଘେରରେ ରହିଛନ୍ତି। ଆଗେ କ'ଣ ଥିଲା ନା କିଏ ଜାଣୁନଥିଲେ, କିଛି ନାହିଁ। କିନ୍ତୁ ଏବେ ଯେତେ ଜାଣୁଛନ୍ତି, ସେତେ ମୁଣ୍ଡରେ କନଫ୍ୟୁଜନ୍ ହେଉଛି ଆଉ ଡର ମଧ୍ୟ ଲାଗୁଛି, କାହିଁକିନା ସରକାର ଉପରକୁ କିଏ ଆଉ ଭରସା କରୁନାହାନ୍ତି। କେତେବେଳେ ବିଜେଡ଼ି ସରକାର ହଉ, ବିଜେଡ଼ି ସରକାର ମଧ୍ୟ କରପସନ୍ ହେଉଥିଲା, ମରାମରି ହେଉଥିଲେ, ସବୁ ହେଉଥିଲେ। ତାପରେ ଯେତେବେଳେ ବିଜେପି ପଳାଇଲା, ସେତେବେଳେ ମଧ୍ୟ ହେଲା। ତ ଯେତେବେଳେ ହେବାକୁ ତ କିଏ ରୋକିପାରିବନି ନା, କିନ୍ତୁ ଆଗକୁ କେମିତି ସେ ପ୍ରକାର ନ ହେବ, ସେଥିପାଇଁ କିଏ ପଦକ୍ଷେପ ନେଉନାହାନ୍ତି।